ଏବେ ସବୁଠୁ ବହୁତ ବଡ଼ ଖବର ଆସିଛି ମହିଳାମାନଙ୍କ ପାଇଁ, ଯାହାକି ମହିଳାମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା କରିଛନ୍ତି ସରକାର। ତେବେ ମହିଳାମାନଙ୍କ ପାଇଁ କ'ଣ ରହିଛି ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସରକାର 1.5 କୋଟି ମହିଳାଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରିବେ। ସେଥିରେ 3 ବର୍ଷ ପାଇଁ ଇଣ୍ଟରନେଟ୍ ମଧ୍ୟ ଦିଆଯିବ। ଏହାଦ୍ୱାରା ଲୋକମାନେ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜାଣିପାରିବେ ଏବଂ ସେମାନଙ୍କ ପିଲାମାନେ ମଧ୍ୟ ଅନଲାଇନରେ ପାଠ ପଢ଼ିପାରିବେ। ଆଉ ରାଜ୍ୟରେ ଆଗାମୀ ବଜେଟ୍ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ପାଇଁ ସମର୍ପିତ ହେବ। ଯୁବବର୍ଗଙ୍କ ହିତ ପାଇଁ ପ୍ରସ୍ତାବ ପଠାଇବାକୁ ସେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ସମସ୍ତଙ୍କ ପାଖରେ ପହଞ୍ଚାଇବା ଲାଗି ସରକାର ଲକ୍ଷ୍ୟ ରଖିଥିବା ବେଳେ ତାହାକୁ ସାକାର କରିବା ଦିଗରେ କାମ କରୁଛନ୍ତି। ତେବେ ସରକାର 1.5 କୋଟି ଲକ୍ଷ ନିଯୁକ୍ତି ପ୍ରଦାନ କରିଛନ୍ତି। ଆଉ 1 ଲକ୍ଷ ନିଯୁକ୍ତି ଦେବା ଲାଗି 2022-23 ଆର୍ଥିକ ବର୍ଷ ବଜେଟରେ ଘୋଷଣା କରାଯାଇଛି। ଆଉ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ପ୍ରଦାନ କରାଯାଇଛି। ତ ଆଇପିଡି ଓ ଓପିଡି ଯାଞ୍ଚ ସୁବିଧା ମଧ୍ୟ ବିନା ମୂଲ୍ୟରେ ପ୍ରଦାନ କରାଯାଉଛି। ତ ପ୍ରତିରୋପଣ ଖର୍ଚ୍ଚ ମଧ୍ୟ ସରକାର ବହନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବୀମା ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ କରୁଛନ୍ତି। ତେବେ ଏହି ଅବସରରେ ମହିଳାମାନଙ୍କୁ ମାଗଣାରେ ମିଳିବ ସ୍ମାର୍ଟଫୋନ୍, ଯାହାକି 1.5 କୋଟି ମହିଳାଙ୍କୁ ଏହି ସ୍ମାର୍ଟଫୋନ୍ ପ୍ରଦାନ କରିବେ। ଏଥିରେ ଲାଭ ହେଉଛି କି 3 ବର୍ଷ ପାଇଁ ଇଣ୍ଟରନେଟ୍ ମଧ୍ୟ ଦିଆଯିବ। ଏହା ଖୁବ୍ ଶୀଘ୍ର ଲାଗୁ ହୋଇଯିବ, ଯାହାକି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଉ ରାଜ୍ୟର ଆଗାମୀ ବଜେଟ୍ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ପାଇଁ ସମର୍ପିତ ହେବ। ଏହି ଯୁବବର୍ଗଙ୍କ ହିତ ପାଇଁ ପ୍ରସ୍ତାବ ପଠାଇବାକୁ ସେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ତ 1.5 ଲକ୍ଷ ନିଯୁକ୍ତି ପ୍ରଦାନ କରିଛନ୍ତି। ଆଉ 2022-23 ଆର୍ଥିକ ବର୍ଷ ବଜେଟରେ ମଧ୍ୟ ଘୋଷଣା କରାଯାଇଛି କି 1 ଲକ୍ଷ ନିଯୁକ୍ତି ଦେବା ଲାଗି। ଆଉ 1 ଲକ୍ଷ ନିଯୁକ୍ତି ଦେବା ଲାଗି 2022-23 ଆର୍ଥିକ ବର୍ଷ ବଜେଟରେ ମଧ୍ୟ ଘୋଷଣା କରାଯାଇଛି।